ଆ ଆ ମୋ ସୁନାର ଏତେ ପେନ୍ ହେଇକି ବି ସେ କଥା କହୁଛି। ଆ ଆ ଆ ଆବୁଧାବି ଘିରି ଘିରି ବୁଲୁଛୁ, ମାନେ ରାଜାଙ୍କ ଘର ବି, ଆବୁଧାବିରେ ରାଜାଙ୍କ ଘର ବି ପାରିଗଲୁଣି। ଆସିକି ରାତି ଅଧରେ ରାଜାଙ୍କ ଘର ପହଞ୍ଚିଗଲୁ।
ଘିରି ଘିରି ହେଇକି ବୁଲୁଛୁ।
ଆଉ ଘିରି ଘିରି ହେଇକି ବୁଲୁଛୁ।
ଏବେ ହେଲା ଭାଇ।
ଆସିକି 8:30 ବେଳେ। ଏ ଗୋଟେ ଗଧ ଶୋଇଛି, ଉଠୁନାହିଁ। ଦାଦା ଗଲାଣି। ହୁଁ? ଦାଦା, ଆଜି ତମକୁ ଏଇ ସାର୍ଟଟା ମାନୁଛି।
ଇଏ ମୋର ସେଇ ନାଲି ଜ୍ୟାକେଟଟା କାହିଁ?
ଏଇ ଦଉଛି, ତମେ ସବୁ କାଢ଼ିକି ଏଠି ଯାତ୍ରା କରିବ। ଆଜି ହିରୋ ହେଇଯାଇଛି ଦାଦା। ଦାଦା ଫିଟ୍ ଆଣ୍ଡ ଫାଇନ୍। ଆଜି କାହିଁକି ଏଇଟା ପିନ୍ଧିକି ଯିବ? ଶୀତ ଲାଗୁଛି, ଶୀତ ଲାଗୁଛି।
ସନ୍ଧ୍ୟାବେଳେ ଶୀତ ଲାଗୁଛି।
ହଁ, ଆସିଲା ବେଳେ ଶୀତ ଲାଗୁଛି।
ଇଣ୍ଡିଆର ଅଣା ହେଇଥିଲା ନା?
ହୁଁ, ଡ୍ୟୁକ୍ର ବା ନା କୋଉଟାର କେଜାଣି। ମୁଁ ଆଣିଥିଲି ଏଇଟା ତମର ମା, ମୁଁ ଆଣିନଥିଲି। ପଚାରିଆ ଭାଇ ଭାଉଜ ଆଉ ମୁଁ ଯାଇକି ନେଇକି ଆସିଥିଲି ବାଦୁରୁ ବାହାଘର ବା ଆଉ ବାଦୁରୁ ବାହାଘର ପୂର୍ବରୁ।
ବାହାରୁ ଆର ଜ୍ୟାକେଟଟା।
ମାନେ ତମର କିଛି ମନେ ରହୁନି, ବୁଝିଲ? ବାଦୁରୁ ବାହାଘର ପରେ କି ବାଦୁରୁ ବାହାଘର ଆଗରୁ? ଆଜି ବାଦୁରୁ ବାହାଘର ରିସେପସନ୍ ନା, ତା ଭିଡ଼ିଓଟା ଦେଖିନେ ହୁଅନ୍ତା। ତମେ ସେଭ୍ କରି ରଖିଦେବ ଆମର, ବୁଝିଲ ନା? ଉଠ, ଉଠି ପଡ଼, ଦାଦା ଯିବ। ଇଏ କ'ଣ ହସୁଛୁ? ଉଠୁ, ଦାଦା ଯିବ, ବାଇ ବାଇ କରିବୁ। କିଏ ହସ କନି?
What you have that one?
ଆଜି ବେଡ୍ ଆଣିବା, ଯାହା ବି ହେଇଯାଉ ବେଡ୍ ଆଣିବା। ଆ ଆ ଆମ ଶୁଣୁନା ନା। ହଉ ହଉ, ଡାଡା ଯିବ, ବାଇ କରିବୁନି ନା?
Bye bye.
ହଁ, ସେଇଠୁ ଗଧ। ଲିଚୁ ଜାଣିଛ ନା, ଏମିତି ଖାଉଛି, ଆମକୁ ଗୋଟେ ବି ଦଉନି। ମୁଁ ରଖିଥିଲି, ଆମେ ଦୁଇ ଜଣ ଖାଇବୁ ବୋଲି ବୋଉର ମୋର ଚାରି ପାଞ୍ଚଟା ରଖିଥିଲି, ମୁଁ ତାକୁ ଲୁଚେଇକି ନେଇଯାଇଛି ନା କେତେବେଳେ ସିଏ ଖାଇଦେଇଛି। ଆଜି ରଖିଛି ଯେଉଁ ଆହୁରି 10-15ଟା ଅଛି, 10-12ଟା, ତାକୁ ଦୁଇଟା ଦେଇକି ଆଉ ଦେବି। ତାକୁ ଦୁଇଟା ଦେବି, ଆଉ ଦେବିନି। ଆଜି ତମେ ବୁଝିବ ସେ ଖଟଟା କଥା, ମୁଁ ଯାଇ ଦେଖି ଆସିବି। ଡ୍ୟୁଟି ଜ୍ୱର ଅଛି, କିନ୍ତୁ ଟିକେ ନର୍ମାଲ, ମାନେ ଏତେ ବେଶୀ ନାହିଁ। ରାତିର କେଉଁଠି ତାର ଅଛି, ତା ମେଡ଼ିସିନ ତ ନାହିଁ। ଏଡଲ୍ କହିଥିଲେ ଆଣିକି ଦେବା ପାଇଁ। ବାଇ। ଆମର ଏବେ ଚାଲିଛି ପରଟା ଭଜା ଖିଆ ହବ ଆଜି। ବୋଉର ରୁଟି ଭଜା ଖାଇବ ସେ ପରଟା ଖାଇଲା ବେଳକୁ ଗ୍ୟାସ୍ ହେଇଯାଉଛି ତାର। ଆଉ ଦେଖନ୍ତୁ ଆଜିର ରୋଷେଇ, ଆଳୁ ବାଇଗଣ ବଡ଼ି ତରକାରୀ। ଯେହେତୁ ଅମାବାସ୍ୟା, ବୋଉ ଆଇଁଷ ଖାଇବନି। ମୂଳା ଆଳୁ କୁନ୍ଦୁରି ଭଜା, ମାଛ ଖଟା, ଶଶୀ ଅଲରେଡ଼ି ନେଇସାରିଲେଣି। ଆଉ ଯାହା ଆମ ପାଇଁ ଅଛି। ଡ୍ୟୁଟିର କାଢ଼ିବା ଏଇଟା ବହୁତ ଧରିଥିବ। ଅଲ ଅଲ ମଠୁନା। ଓହୋ ଓହୋ। ହଁ, ସରିଗଲା, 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 ସରିଗଲା। ହଁ, ସରିଗଲା, ସରିଗଲା।
ଏନକରେଜ କର ଭାଇ, ଏନକରେଜ କର ଭାଇ, ଏନକରେଜ କର ଭାଇ।
ସରିଗଲା ମୋ ଚୁନା ମା। ଓହୋ, ଏବେ ତାକୁ ବିନ୍ଧିବା ଷ୍ଟାର୍ଟ ହେଇଯିବ। ଓହୋ, ଆରଥର ସକାଳୁ ଭ୍ୟାକ୍ସିନେସନ୍ ନେଇଥିଲା ବୋଲି, ଆରଥର ସକାଳୁ ଭ୍ୟାକ୍ସିନଟା ନେଇଥିଲା ବୋଲି ତାର ଛାଡ଼ି ଯାଇଥିଲା ନା ଏତେବେଳକୁ। ଏଥର ଏବେ ମାନେ ରାତିର ଷ୍ଟାର୍ଟ କରିବ ଜାଣିଛ? ରାତି ସାରା ଇଏ ଆଜି ଲାଗୁନି ଶୋଇବ। ଦେଖନ୍ତୁ, ରୁଡନ୍ ବନେଇଛି ଫ୍ଲାଗ।
The Abu Dhabi Airport at India or at the Pakistan or at India? The Abu Dhabi.
India, Pakistan, UAE ସବୁ ଫ୍ଲାଗ ବନେଇ ଦେଇଛି। ଓ ନା, ମୁଁ ପାକିସ୍ତାନ ଫ୍ଲାଗ ଶିଖିଯାଇଛି। କୋଉଠୁ ଶିଖିଲୁ ରୁଡନ୍?
ବୁନ୍ଦା।
ଓକେ।
ବଢ଼ିଆ ହେଇଛି guys. Thank you. Subscribe the like button.
ରୁଡନ୍ ଏଠି ଗୁପଚୁପ ଖାଉଛନ୍ତି ଦୁଇ ଜଣ, ବୋଉ ଆଉ ରୁଡନ୍। କିନ୍ତୁ ଆମେ ଏବେ ଯାଉଛୁ ଶଶୀଙ୍କର ମୋର। ରୁଡନ୍ ନଟି ହବନି ଜମା। ନା ନା, ରୋଷେଇ କରିବ ଯଦି ତୁ ନଟି ହବନି। ସେ ଯଦି ରୋଷେଇ ନ କରିବୁ ବୋଉ, ତୁ ଏଇଠି ବସିକି ତା ସାଙ୍ଗେ ଖେଳିବୁ, ବୁଝିଲା? କୁଆଡ଼େ ତାକୁ ଛାଡ଼ିବୁନି, କୁଆଡ଼େ କୁଆଡ଼େ ଛାଡ଼ିବୁନି। ହଁ, ଯୋଗାଡ଼ିକି ନହେଲେ ରଖିଦେ, ମୁଁ ଆସିଲେ କରିବି। ତୁ ନ ରୋଷେଇ କର। ଏବେ ଆମେ ଚାଲିଲୁ। ଆଜି କୁଆଡ଼େ ଯାଉଛୁ? ଏ ଅଫିସରୁ ଆସୁ ଆସୁ କହିଲେ ଚାଲ ଯିବା। କହୁଛନ୍ତି ଯାହା ହଉ ଆଜି ବେଡ଼ ନେଇକି ଆସି।
ଦେଖିଦବ।
ବେଡ୍ ପାଇଁ ବହୁତ କଷ୍ଟ ହେଲାଣି, ତାଙ୍କ ବ୍ୟାକ୍ ପେନ୍ ପୁରା।
ଡ୍ୟୁଟି।
ଡ୍ୟୁଟି ମୁଣ୍ଡ ଦେଖୁଛି।
ଚାଲ। ସେପଟରେ ଅଛି କଥା।
ହଁ, ସେପଟର କାର୍ ନା, ଏପଟେ ବା, ଏପଟେ ମୁଁ ବୁଝିବି ନା ଏପଟେ। ଏଇ ତମେ କମାଅ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିକି କେତେଟା ହେଲାଣି? 8:35 ହେଲାଣି। ଆମେ ବୁଲୁଛୁ ଘିରି ଘିରି ଆବୁଧାବି, ଘିରି ଘିରି ବୁଲୁଛୁ। ମାନେ ରାଜାଂକ ଘର ବି, ଆବୁଧାବିରେ ରାଜାଂକ ଘର ବି ପାରିଗଲୁଣି। ଆସିକି ରାତି ଅଧରେ ରାଜାଂକ ଘର ପହଞ୍ଚିଗଲୁ।
ଘିରି ଘିରି ହେଇକି ବୁଲୁଛୁ।
ଆଉ ଘିରି ଘିରି ହେଇକି ବୁଲୁଛୁ।
ଏବେ ହେଲା ଭାଇ।
ଆସିକି 8:30 ବେଳେ।
ଖାଲିଦିଆ, ଏଇଟା ଖାଲିଦିଆ ରୋଡ।
ଖଲିଦିଆ ମଲ୍ ନା ଏଇଟା ଆଗଟା ଖଲିଦିଆ ମଲ୍। ଏଇଠୁ ଏତିକି ଆମ ଘର, ଦେଖିଲା ବେଳକୁ ଆମେ ଘିରି ଘିରି ବୁଲିକି ଆସିକି ରାଜାଂକ ଘର ପାଖରେ। କଣ କହିବି?
ତତେ ରାଜାଂକ ଘରେ ନେଇ ଖାଇବାକୁ ଦେବି।
ଏଇଟା ପୁରା ଲାଗିଛି ରାଜାଂକ ଘର, ଏଗୁଡ଼ା ନୁହେଁ।
ରାଜା ରହୁଛନ୍ତି, କିଏ ରହୁଛନ୍ତି?
କିନ୍ତୁ ରାଜପ୍ରସାଦ। ଫ୍ରେଣ୍ଡସ୍, ଆମେ ତ ସେଇ ଲୋକେସନରେ ପହଞ୍ଚିଗଲୁ। ଏବେ ଶଶୀ ଯାଇଛନ୍ତି ବେଡ୍ ଦେଖିବା ପାଇଁ। ତ ସେ ମୁଁ ଏବେ କାର୍ ଭିତରେ ବସିଛି, କାହିଁକିନା ଡ୍ୟୁଟିକୁ ମୁଁ ନେଇକି ଯାଇପାରିବିନି। ଡ୍ୟୁଟିକୁ ମାନେ ଧରିଲା ବେଳକୁ ତାକୁ କଷ୍ଟ ହେଉଛି। ଦେଖନ୍ତୁ ସେ କେମିତି ଶୋଇଛି ଏଠି ନା। ମୁଁ ଡ୍ୟୁଟି ଚୋଇ ଚୋଇ କରିଛି ନା, କରିଛି ନା ଚୋଇ ଚୋଇ। ଚୁନା ମା, କ'ଣ କରୁଛ କି ତମେ? ତ ସେ ମୋ ପାଖରେ ଏମିତି ଶୋଇଛି ଆଉ ମୁଁ ବି ବସିଛି। ଆକ୍ଚୁଆଲି ଏଠି 9ଟା ହେଇଗଲେ ଏ ଯେଉଁ ଚେକ୍ କରନ୍ତି, ଯେଉଁ ବଲଦିଆ ବାଲା ଚେକ୍ କରନ୍ତି, ତ ସେଥିପାଇଁ ମୁଁ ବସିଛି। ବାଇଚାନ୍ସ ସେମାନେ ଆସିବେ, ମୁଁ କହିବି ଯେ କାହିଁକିନା ପାର୍କିଂରେ ହିଁ ରଖିଛନ୍ତି, କିନ୍ତୁ 9ଟା ହେଇନି, ତ ସେଥିପାଇଁ ଠିକ୍ ଅଛି। 9ଟା ହେଇଯିବ ମାନେ ଚେକିଂରେ ଆସିବେ। ତ ଓକେ ଫ୍ରେଣ୍ଡସ୍, ସେ ଦେଖିକି ଆସନ୍ତୁ, କ'ଣ ହେଲା କ'ଣ ନାହିଁ ମୁଁ ଆପଣଙ୍କୁ ଜଣାଉଛି। ଆଉ ଡ୍ୟୁଟିକି ଏବେ ଟିକେ ମାନେ ମୋର ଆସିବାର ନଥିଲା, ଯେହେତୁ ତାର ପେନ୍ ଅଛି, କିନ୍ତୁ ଆଜି ଟିକେ ଟିକେ ଠିକ୍ଠାକ୍ ଅଛି। ଆଉ ସେ ଏମିତି ବି ବରଂ ସେ ଆସିଲା ଟାଇମ୍ରେ ପୁରା ଡ୍ୟୁଟି ଶୋଇ ଶୋଇକି ଆସିଲା। ଆଉ ସେଠି ସେ ଘର ଭିତରେ ଶୋଇପାରୁନି, କାରଣ ରୁଡନ୍ଟା ତାକୁ ଶୁଆଇ ଦେଉନି, ଖେଳୁଛି ଖାଲି ତା ସାଙ୍ଗରେ। ଆଉ ସିଏ ବି ପୁରା ମାନେ ଇଏ ବି ପୁରା ବଦମାସ ହେଇଯାଉଛି ରୁଡନ୍ ସହିତ। ସିଏ ତାକୁ ହସେଇଲା ବେଳକୁ ଇଏ ତାକୁ ହସୁଛି। ଆଉ ସିଏ ଯଦି ନ ନେବ ନା ନ ଖେଳିବ ତା ସାଙ୍ଗରେ, ତାକୁ ଡାକିବ, ହେଇ ହେଇ ଏମିତି ଡାକିବ। ତ ପୁରା ସବୁ ଜାଣିନେଲାଣି ଡ୍ୟୁଟି, କିନ୍ତୁ କେବଳ ତାର ଗୋଟିଏ ପ୍ରୋବ୍ଲେମ୍, ୱେଟ୍ ଗେନ୍ ହେଉନି। ଆଜି ସତରେ ବହୁତ ଟେନସନ୍ରେ ମୁଁ ଥିଲି, ମାନେ ଏତେ ବି ଟାୟାର୍ଡ଼ ଲାଗୁଥିଲା। ମୁଁ ଭିଡ଼ିଓ ଏଣ୍ଡ କଲି, ଟାୟାର୍ଡ଼ ମୋତେ ଏତେ ଫିଲ୍ ହେଉଥିଲା। ଫେର୍ ବି ଶଶୀ ଯେତେବେଳେ ଡାକିଲେ, କହିଲେ ଚାଲ ଯିବା, ବେଡ଼୍ଟା ଦେଖିକି ଆସିବା, କାହିଁକିନା ବେଡ଼୍ ଏତେ ନେସେସରି ହେଲାଣି, ଯାହା ବି ହଉ ଆମର ବେଡ଼୍ ଦରକାର। କାହିଁକିନା ଶଶୀ ସେ ମ୍ୟାଟ୍ରେସ୍ରେ ଶୋଇ ଶୋଇ ତାଙ୍କର ବ୍ୟାକ୍ ପେନ୍ ହେଲାଣି, ସେଇଥିପାଇଁ ବେଡ଼୍ଟା ଯାହାହେଲେ ବି ଦରକାର, ସେଇଥିପାଇଁ ଆସିଛନ୍ତି। ଆ ଆ ମୋ ସୁନାର ଏତେ ପେନ୍ ହେଇକି ବି ସେ କଥା କହୁଛି। ଆ ଆ ଆ ଆ ଆ ଜାଣିନେଲୁ କି ମୁଁ ତୋର ଭିଡ଼ିଓ ବନଉଛି ବୋଲି? ଏ ଜାଣିନେଲୁ? ଆ ତୁ ନଟିଟା ଦେଖିନେଲୁ। ଏଇଠି ଆବାଜ। କଲ୍ କରୁଥିଲୁ, କଲ୍ କରୁଥିଲା।
ଦେଖ, ଆଗ ଦେଖିଲୁ।
କ'ଣ ପୁରା ଡେକୋରେଟ୍ କରିଦେଇଛୁ?
ରୁମ୍ ସବୁ କ୍ଲିନ୍।
ପୁରା ରୁମ୍ କ୍ଲିନ୍ କରିଦେଇଛୁ।
ଦେଖିବୁ।
କ'ଣ ଦେଖି?
ମାମା, ସରି।
କ'ଣ ହେଲା?
ଭାଙ୍ଗିଯାଇଛି।
କୋଉଟା ଭାଙ୍ଗିଦେଲୁ? ନହେଲେ ଭାଙ୍ଗି ଦେଇ କହୁଛି I am sorry.
ମୋ ନାନା ଝାଡୁ କଲା, ଭାଙ୍ଗିଗଲା।
ନାନା ଝାଡ଼ୁ କଲା ଭାଙ୍ଗିଗଲା? ହଁ ନା ତୁ ଭାଙ୍ଗି ଦେଇଛୁ?
ସରି ମାମା।
ତୁ କାଇଁ ସରି ମାଗୁଛୁ ଯଦି ନାନା?
ସରି, ସରି। ସରି।
କାଇଁ ଗୋଟେ ନଟି ହଉଛୁ?
ମାମା, ସରି।
ଓକେ, ଫୋନ୍ ରଖ।
Promise.
ତୁ ବୋଧେ ଏଇଟା ଆଣୁଥିଲୁ, ବୋଧେ ଭାଙ୍ଗିଥିଲୁ ନା?
ନା।
ଏଇଟା କୋଉଠି ପାଉଛୁ?
ଏଇଟା କଷି ପଡ଼ିଗଲା।
ହଁ, ଏଇଟା କିଛି କରିଛି, ନହେଲେ ଏଟା କାହିଁ ଭାଙ୍ଗିବ ଏଠି?
ମୋ ଜାଡ଼ା ଏତେ ଗୋଡ଼ ଅଛି ଏତେ
ହେଇ ପା, ହେଇ ହେଇ।
କକରୋଚ କାମୁଡ଼ି ଦେଇଛି ମୋତେ ଏଠି, ଏଥିରେ କକରୋଚ ଅଛି।
ଏମିତି ନଟି ହନା। ତୋତେ କ୍ଲିନ୍ କରିବାକୁ କିଏ କହୁଛି? କେହି କହୁନାହାନ୍ତି କ୍ଲିନ୍ କରିବାକୁ।
ନା ନା କହିଲେ।
ଜ୍ୟାକେଟ୍ ମିଳିଗଲା।
ଇଏ ମୋ ଜ୍ୟାକେଟ।
ଜ୍ୟାକେଟ୍ ଛାଡ଼ି ଦେଇ ପଳେଇ ଯାଉଛି ଏଠି, କିନ୍ତୁ ଏତିକି ସେଇଭଳିଆ ପଡ଼ିଥିଲା ଯୋଉଟା ଇଏ ବସିଥିଲା ସେଇ ଜାଗାରେ।
ମାଂସ ଖାଇଲା ମାନେ।
ହଁ, ଯୋଉଠି ସେ ବସିଥିଲା ସେଇଠି ପଡ଼ିଥିଲା।
I love you.
ସେଇଠୁ ମୁଁ ଯାଇକି ସିକ୍ୟୁରିଟି ପଚାରିନି, ମାନେ ମୁଁ ଗୋଟେ ବେଳେ ଆମେ ଆସିଥିଲୁ ଆଉ ଆମ ଜ୍ୟାକେଟ୍ ଗୋଟେ ଏଇଠି ଛାଡ଼ି ଦେଇଛୁ। କହିଲା, ତମେ ଯୋଉଠି ବସିଥିବ ସେଇଠି ଚେକ୍ କର, ମିଳିଯିବ।
ସେ ନେଇକି ରଖିନାହାନ୍ତି।
ସିଏ କାହିଁ ରଖିବେ? 2-3 ଦିନ ରହିବ, ତାପରେ ଫିଙ୍ଗିଦେବେ।
ହଁ, ସେ ଦେଲା।
ହଁ, କହିଲା ସଡନଲି ଆମେ ଫିଙ୍ଗିବୁ।
ମାମା।
ସୁନା ବା, 12ଟା ହେଲାନି ନା? ତୋର କ'ଣ ହେଉଛି ଆଜି? ଟିକେ ବୋଧେ ବଥାଟା କମ୍ ଅଛି, କିନ୍ତୁ ବାଜିଗଲା ବେଳକୁ ସେଇଠି। ଏବେ ଲଗେଇବା ଆଇସ୍ ଲଗା। ଏଇଠି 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 ଏଇଠି। ମୋ ଚୁନାମା କାହିଁକି? ମୋ ଚୁନାମା ମୋତେ ତମେ ଲଗା। ଓ, ଛାଡ଼ିଯିବ ନା ମୋ ଚୁନାମାର? ଓ, ଛାଡ଼ିଯିବ। ଗୁଡ୍ ନାଇଟ୍ କହିଦିଅ, ଗୁଡ୍ ନାଇଟ୍।
Good night, good night, good night.
ଆଉ ଭଗବାନଙ୍କୁ ନମ କରିଦିଅ, ତମ ଦେହ ଭଲ କରିଦିଅ, ଜଲ୍ଦି ଜଲ୍ଦି ମୁଁ ଠିକ୍ ହେଇଯାଏ।
ବଢ଼ିଆ ନମ କରିବ ବଢ଼ିଆ। ଆଉ ମସାଜ ପରେ ନମ କରୁଛି, ଦେଖୁଛୁ ନା କେମିତି ପୁରା ଛୁଆ ଏମିତି ହାତକୁ ନିଅନ୍ତିନି, ଇଏ କିନ୍ତୁ ପରିଷ୍କାର ନେଇଯାଉଛି।
ସବୁବେଳେ ନମ କର। ମୋ ଛୁନାକୁ ସେଇ ଭଗବାନ ହିଁ ଭଲ କରିବେ ନା।
ଭଗବାନଙ୍କୁ ନମ।
ୱେଟ୍ ବଢ଼ୁନାହିଁ ବୋଲି ଡକ୍ଟର ପୁରା ୱାର୍ଣ୍ଣିଂ ଦେଇଦେଲା, ଯେମିତି 6 ମାସକୁ ପୁରା 7 ପଏଣ୍ଟ ସମଥିଙ୍ଗ ହେଇଯାଇଥିବ ନା। ଚୁନାମା, ତୁ ହବୁ ନା, ହବୁ ନା ହବୁନି?
ହଁ।
ନହେଲେ ଖାଇବୁ ମାଡ଼। କିଛି ଖାଉନୁ ଦେଖା। ଇଏ କିନ୍ତୁ ସହିପାରୁଛି ବହୁତ ନା, ବହୁତ କଷ୍ଟ ସହି ନେଉଛି। ଏତେ ଜୋରରେ ନ କାଟିଲା ପର୍ଯ୍ୟନ୍ତ କାନ୍ଦୁନି। ମୁଁ ଡକ୍ଟରକୁ ସେଇ କଥା କହିନି, ମୁଁ କେମିତି ସେ ଭୋକ ଲାଗିନେ କାନ୍ଦୁନି। ଦେଖୁନୁ, ଦିନଟା ମାନେ ତୁ 5-6 ଘଣ୍ଟା ତୁ ଦେଇ ନଦେ, ସେ କାନ୍ଦୁନି।
ସେଇଟା ତ ଅସୁବିଧା ନା।
ହଁ, କାନ୍ଦୁନି।
କାହିଁକି?
ଏମିତି ନା।
ଭୋକ ହଉନି ତାକୁ।
ଅଲଗା ବେଳେ କାନ୍ଦୁନି କି, କିନ୍ତୁ ସେଇ ଟାଇମ୍ରେ କାନ୍ଦୁନି। ମାନେ ଭୋକ ହେଲା ବେଳକୁ କାନ୍ଦୁନି, କିଛି ଗୋଟେ ପେନ୍ ହେଲା ବେଳକୁ ସହିଯାଉଛି, କାନ୍ଦୁନି, ଟିକେ ଟିକେ କାନ୍ଦୁଛି ବଡ଼ ଲୋକଙ୍କ ଭଳିଆ। ଓକେ, ସେ good night, good night. Tomorrow ମର୍ଣ୍ଣିଂରେ ମିଳିବା ନା। ୱେକଅପ୍ କଲେ ମର୍ଣ୍ଣିଂରେ କହିବୁ ଗୁଡ୍ ମର୍ଣ୍ଣିଂ। ଏବେ good night, see you tomorrow.